ଏ ନମ୍ବରଟା ତ ସୁଇଚ୍ ଅଫ୍ ଆସୁଛି, ମୁଁ ଜାଣିବି କେମିତି ଏ ନମ୍ବର କାହାର? ବିକାଶ, ତମ ଫୋନରେ ଟ୍ରୁ କଲର ଆପ୍ ଅଛି ନା?
ତମର କାମ କ'ଣ?
ଗୋଟେ ନମ୍ବରରୁ କିଛି ଦିନ ହବ ମତେ କଲ୍ ଆସୁଛି, ମୁଁ ଜାଣିବାକୁ ଚାହୁଁଛି ସେ କିଏ। ଆଈ ମାନେ ଖୁଡ଼ିଙ୍କ ଆଈ ଏବେ ବି ବଞ୍ଚିଛନ୍ତି? ଯଦି ସେ ବଞ୍ଚିଛନ୍ତି ତାହେଲେ ଖୁଡ଼ି ଏମିତି ଲୁଚି ଲୁଚି କାହିଁକି ତାଙ୍କ ସହିତ କଥା ହଉଛନ୍ତି? ନା, ମତେ ଖୁଡ଼ିଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସୁନୟନା, ମୁଁ ଏବେ କଫି ପିଇବିନି।
ବିବେକ, ମୁଁ ସୁନୟନା ନୁହଁ, ମମି।
ଆରେ ଆରେ, ସରି ମମି, ମୁଁ ଭାବିଲି ସୁନୟନା ବୋଲି।
ସୁନୟନା ତୋ ପାଇଁ କଫି ନେଇକି ଆସୁଥିଲା, ହେଲେ ତାଠୁ ମୁଁ ନେଇ ଆସିଲି, କାହିଁକି ନା ସେ ତୋତେ ସାମ୍ନା କରିବା ପାଇଁ ସାହସ କରିପାରୁନି। ତା ଛଡ଼ା ତୁ ତ ସୁନୟନାକୁ ଜାଣିଛୁ, ସେ ତୋତେ କେବେ ବି ମିଛ କହିବାକୁ ଚାହେଁନି। କିନ୍ତୁ
କିନ୍ତୁ କ'ଣ ମମି? ତମେ କୋଉ ମିଛ କଥା କହୁଛ?
ବିବେକ, ତୁ କାଲି ଯେତେବେଳେ ମୋ ରୁମକୁ ଆସିଥିଲୁ, ତୁ ମୋତେ ପଚାରିଥିଲୁ ନା ସୁନୟନା ଆଉ ମୁଁ କ'ଣ ସିକ୍ରେଟ୍ କଥା ହଉଥିଲୁ ବୋଲି?
ଆରେ ନାଇଁ ମମି, ମୁଁ ତ ବାସ୍ ଏମିତି ମଜାରେ କହୁଥିଲି।
ନାଇଁ ବିବେକ,
ଆରେ ମମି, କ'ଣ ହେଲା? ତମେ ଯଦି କିଛି ନ କହିବ ମୁଁ ଜାଣିବି କେମିତି କହିଲ? ଆରେ କୁହ ପ୍ଲିଜ୍। ଆରେ ମମି ପ୍ଲିଜ୍। ଆଚ୍ଛା ୱେଟ୍, ନେଲ ମମି, ପାଣି ଟିକେ ପିଇ ଦିଅ। ଆରେ ମମି ପ୍ଲିଜ୍ କୁହ, ଏମିତି କାନ୍ଦିଲେ କ'ଣ ହବ?
ମୁଁ ତୋତେ ଯୋଉ କଥା କହିବାକୁ ଯାଉଛି, ମୋ କଥା ଶୁଣିବା ପରେ ତୁ ମୋ ଉପରେ ନ ରାଗି ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କରିବୁ।
ହଁ ମମି, ତମେ ଆଗେ କୁହ ସେ କଥା କ'ଣ?
ବିବେକ, ତୁ ତ ବାବା ଜାଣିଛୁ, ଏବେ କିଛି ଦିନ ଆଗରୁ ମୁଁ ସୁନୟନାକୁ ଜଡ଼ିବୁଟି ପାଉଡର ଦେଇଥିଲି ଖାଇବା ପାଇଁ, କାହିଁକି ନା ତାର କାରଣ ଥିଲା ତାକୁ ହେଲ୍ଦି କରେଇବା। ଗୋଟେ ନାରୀ ଯେତେବେଳେ ମା ହୁଏ, ଡକ୍ଟର କୁହନ୍ତି ଆଗ ମା ହେଲ୍ଦି ରହିଲେ ହେଲ୍ଦି ଛୁଆ ଜନ୍ମ ହବ। ଆଉ ଏବେ ଯେତେବେଳେ ତମେ ଦି ଜଣ ଛୁଆ ପାଇଁ ପ୍ଲାନିଂ କରୁଛ, ମୁଁ ଭାବିଲି ସୁନୟନାକୁ ନେଇ ଡକ୍ଟରଙ୍କ ପାଖରେ ଚେକଅପ୍ କରେଇ ଆଣିବି। ନେଇକି ବି ଯାଇଥିଲି।
ମମି, କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଯେ ସୁନୟନା।
ଆରେ ମମି, ଡକ୍ଟର କ'ଣ କହିଲେ ତ କୁହ।
ସୁନୟନା କେବେ ମା ହେଇପାରିବନି। ବିବେକ, ବିବେକ, ତୁ ଠିକ ଅଛୁ ତ? ତୁ ନିଜକୁ ସମ୍ଭାଳ ବାବା, ଧୈର୍ଯ୍ୟ ଧର। ସୁନୟନା ଏଇ ସେଥିପାଇଁ ତୋଠାରୁ ଦୂରେଇ ଦୂରେଇ ରହୁଛି, ସେ ତୋତେ ସାମ୍ନା କରିପାରୁନି।
ତମେ ଶୁଣିଲ ନା ସୁନୟନା, ମମି କ'ଣ କହୁଥିଲେ? ଆମେ ଯେପର୍ଯ୍ୟନ୍ତ ବାପା ମା ନ ହେଇଛନ୍ତି ସେ ପର୍ଯ୍ୟନ୍ତ କୁଆଡ଼େ ଛୋଟ ଛୁଆଙ୍କର କଷ୍ଟ ବୁଝିପାରିବାନି। ଆଉ ସେମିତିରେ ବି ମୁଁ ତ ଚାହୁଁଛି ଆମେ ଗୋଟେ କାମ କରିବା, ବାପା ମା ହବାର ପ୍ଲାନିଂ ଏବେଠୁ ଷ୍ଟାର୍ଟ କରିଦେବା। ହେଲେ ମମି, ସୁନୟନା ମତେ ଏତେ ବଡ଼ କଥା କେମିତି ଲୁଚେଇଛନ୍ତି?
ସୁନୟନା ତୋତେ କେମିତି କହିଥାନ୍ତା ବାବା? ସେ ତୋତେ କେମିତି କହିଥାନ୍ତା ତୁ ତା ଛୁଆର ବାପା ହେଇପାରିବୁନି? କେମିତି କହିଥାନ୍ତା? ସୁନୟନା ତୋତେ ବାପା ହବାର ସୌଭାଗ୍ୟ ଦେଇପାରିବନି। ଏଇ ବଂଶକୁ ଉତ୍ତରାଧିକାର ଦବାର କ୍ଷମତା ତା ପାଖରେ ନାହିଁ।
ନାଇଁ ମମି, ସୁନୟନା ଏମିତି କେବେ ବି କରିପାରିବେନି। ଆରେ ସେ ଏତେ ବଡ଼ କଥା ମତେ କେମିତି ଲୁଚେଇ ପାରିଲେ? କେମିତି ମମି, କେମିତି? ସେ କୋଉଠି ଅଛନ୍ତି? ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହବାକୁ ଚାହୁଁଛି, ସାଙ୍ଗେ ସାଙ୍ଗେ।
ବିବେକ, ବିବେକ, ମୋ କଥା ଶୁଣ।
ତୁ ମତେ କ୍ଷମା କରିଦବୁ ବିବେକ, ମୁଁ ତୋତେ ମିଛ କହିଛି। ହେଲେ ମୁଁ ଯାହା ବି କହିଛି ତୋ ଭଲ ପାଇଁ କହିଛି, କାହିଁକି ନା ପ୍ରତ୍ୟେକ ସ୍ୱାମୀର ଇଚ୍ଛା ଥାଏ ବାପା ହବା ପାଇଁ ଆଉ ନିଜ ବଂଶକୁ ଆଗକୁ ବଢ଼େଇବା। ହେଲେ ମୋର ଏଇ ଗୋଟିଏ ମିଛ ପାଇଁ ବିବେକ ଆଉ ସୁନୟନା ମଝିରେ ଦୂରତା ଆସିବ, ଆଉ ତା ସହିତ ସେ ସୁନୟନାକୁ ଏ ଘରୁ ବାହାର କରିବା ପାଇଁ ମତେ ତ ସହଜ ହେଇଯିବ।
ସୁନୟନା, ତମେ କଣ ଭାବିଥିଲ ତମେ ମତେ ଏତେ ବଡ଼ କଥା ଲୁଚେଇବ ଆଉ ମୁଁ ଜାଣିପାରିବିନି? ରୁହ ସୁନୟନା, ମୋ ପୁରା କଥା ଶୁଣିକି ଯାଅ। ଏ ସତକୁ ତମେ କେତେ ଦିନ ଏମିତି ଲୁଚେଇକି ରଖିଥାନ୍ତ ବୋଲି ତମ ଉଦ୍ଦେଶ୍ୟ ଥିଲା? ଆରେ କୁହ ସୁନୟନା, ତମେ ଏସବୁ ଭାବି ପାରିଲ କେମିତି? ମୋ ପ୍ରଶ୍ନର ଉତ୍ତର ଦିଅ ସୁନୟନା, ଏତେ ବଡ଼ କଥା ତମେ ମତେ ଲୁଚେଇଥିଲ କେମିତି? ଆରେ କାହିଁକି ତମ କଷ୍ଟକୁ, ତମ ସମସ୍ୟାକୁ ତମେ ମୋ ସହିତ ସେୟାର କରୁନ? କଣ ପାଇଁ ସୁନୟନା? ଆରେ କଣ ପାଇଁ ତମେ ନିଜକୁ ନିଜ ଅନ୍ଧାର ଭିତରେ ହଜେଇ ଦଉଛ? ଆରେ ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ସୁଖ ଦୁଃଖର ସାଥୀ। ଦେଖ, ମୋ ସୁଖରେ ତମର ଯେତିକି ଅଧିକାର ଅଛି, ତମ ଦୁଃଖରେ ବି ମୋର ସେତିକି ଅଧିକାର ଅଛି। ଆରେ ଏ ଅଧିକାରକୁ ତମେ କେମିତି ଭୁଲିଗଲ ସୁନୟନା? କେମିତି? ଏତେ ଦିନ ହେଲାଣି ଏ କଷ୍ଟକୁ ତମେ କେମିତି ସହି ଆସୁଛ ସୁନୟନା? ମୁଁ କଣ ତମର ନିଜର ନୁହଁ ସୁନୟନା? ସେଇଥିପାଇଁ ତମେ ସବୁ କଷ୍ଟକୁ ଏକା ଏକା ସହିବ ବୋଲି ନିଷ୍ପତ୍ତି ନେଇଛ?
ବିବେକ ବାବୁ, ସରି।
ଆରେ ତମେ କାହିଁକି ସରି କହୁଛ? ଏଥିରେ ତମର କିଛି ବି ଭୁଲ ନାହିଁ।
ଭୁଲ ମୋର ବିବେକ ବାବୁ, ମୁଁ ତମକୁ ସତ ଲୁଚେଇଛି।
ତମେ ଆଉ ନିଜକୁ ଦୋଷ ଦିଅନି ସୁନୟନା, କାହିଁକି ନା ମୁଁ ଏବେ ସବୁ ସତ ଜାଣିସାରିଛି। ଦେଖ, ତମେ ଆଉ ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ତମ ସାଙ୍ଗରେ ତମ ବିବେକ ବାବୁ ଅଛି, ଓକେ? କିଛି ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ। ଆସ। ସୁନୟନା, ମୁଁ ଜାଣିନି ତମକୁ ମମି କୋଉ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ, କିନ୍ତୁ ମୁଁ ତମକୁ ଏବେ ଗୋଟେ ବଡ଼ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଆରେ ତମେ ଜମା ବି ଟେନସନ ନିଅନି ସୁନୟନା, मैं हूं ନା।
ଦେଖ, ପ୍ରୋବ୍ଲେମ ଅଛି ମାନେ ସଲ୍ୟୁସନ ଅଛି। ଆମେ ସେ ସଲ୍ୟୁସନକୁ ଖୋଜିକି ବାହାର କରିବା। ଆମେ ଦୁହେଁ କେବେ ବି ଧୈର୍ଯ୍ୟହରା ହବାନି ସୁନୟନା। ଆମ ସାମ୍ନାରେ ଥିବା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ଚ୍ୟାଲେଞ୍ଜର ସହ ଏକା ସାଙ୍ଗରେ ଆଗକୁ ବଢ଼ିବାକୁ ପଡ଼ିବ। ଓକେ? ଆରେ ସୁନୟନା, ତମେ କାନ୍ଦନି ପ୍ଲିଜ। ଦେଖି ଟିକେ ସ୍ମାଇଲ୍ କରିଦେଲ। ଆରେ ଯଦି ବି କିଛି ସଲ୍ୟୁସନ ନ ବାହାରେ ସେତେବେଳେ ଦେଖାଯିବ।
ସରି ବିବେକ ବାବୁ, ମୁଁ ଚାହିଁଲେ ବି ତମକୁ ସତ କହିପାରୁନି।
ମତେ ଲାଗୁଛି ଏମାନଙ୍କୁ ଅଲଗା କରିବା ବହୁତ କଷ୍ଟ। ହେଲେ ନା, ମୁଁ ଯାହା ଥରେ ନିଷ୍ପତ୍ତି ନେଇଯାଏ ତାକୁ କାମରେ କରିକି ଦେଖାଏ।
ଏସବୁ କ'ଣ ସମୁଦୁଣୀ?
ସମୁଦୁଣୀ, ତମେ ମୋ କଥା ଛାଡ଼, ତମ ସାନ ପୁଅ ବୋହୂଙ୍କ ଉପରେ ନଜର ରଖ। ସେମାନେ ବାରମ୍ବାର ଚୁମ୍ବକ ଭଳି ଲାଗି ଯାଉଛନ୍ତି।
ଚୁପ୍ କର ସମୁଦୁଣୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ବିବେକ ଏବେ ଯେମିତି ରାଗିକି ସୁନୟନା ପାଖକୁ ଯାଇଛି, ନିଶ୍ଚୟ କିଛି ଗୋଟେ ଘଟଣା ଘଟିବ।
ଘଟଣା ଘଟି ସାରିଛି, ଦେଖ।
ତମେ ପୁଣି ମୋ ପୁଅ ବୋହୂଙ୍କ ପଛରେ ଜାସୁସି ଆରମ୍ଭ କରିଦେଇଛ।
ସମୁଦୁଣୀ, ଏବେ ମତେ ଗାଳି ଦବା ସମୟ ନୁହଁ। ସମୟ ଆସିଛି ଗୋଟିଏ ମାଳିରେ ଗୁନ୍ଥା ହୋଇଥିବା ଦୁଇଟି ମନକୁ ଅଲଗା କରିବା, ନହେଲେ ସାରା ଜୀବନ ଆଖିରୁ ଲୁହ ଗଡ଼ଉଥିବ। ଆମ ଗାଁ ଗହଳିରେ ଯଦି କୌଣସି ନାରୀ ଛୁଆ ଜନ୍ମ କରିବାରେ ଅସୁବିଧା ଥାଏ, ତା ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଡାକି ତା ସ୍ତ୍ରୀକୁ ବିଦା କରିଦିଏ। ଆଉ ଏଠି ତମ ପୁଅ ତା ସ୍ତ୍ରୀକୁ ସାଥ ଦଉଛି ଆଉ କୋଳେଇ ନେଇ ସାନ୍ତ୍ୱନା ବି ଦଉଛି। ସମୁଦୁଣୀ, ମୁଁ ତ ଅସଲ କଥା କହିବାକୁ ଭୁଲି ଯାଇଛି। ସେମାନେ ବଡ଼ ଡାକ୍ତର ପାଖକୁ ଯିବାକୁ ବାହାରିଛନ୍ତି।
ନାଇଁ ନାଇଁ, ଯଦି ବିବେକ ସୁନୟନାକୁ ନେଇ ଡାକ୍ତର ପାଖକୁ ଯାଏ ତାହେଲେ ତ ସବୁ ସତ ଧରା ପଡ଼ିଯିବ। ମୁଁ ଏସବୁ ହବାକୁ ଦେବିନି।
ସମୁଦୁଣୀ, ଯାହା ବି ହେଇଯାଉ କିଛି ପ୍ଲାନ୍ କରି ସେମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ସବୁ ଗୁମର ଖୋଲିଯିବ। ହଁ ସମୁଦୁଣୀ, ତମେ ଗୋଟେ କାମ କର, ତମ ଗୋଡ଼ ଦେଖାଅ, ମୁଁ ବାଡ଼େଇକି ଭାଙ୍ଗି ଦଉଛି। ବାସ୍, ତମର ଏଇ କଣ୍ଡିସନ ଦେଖି ସେମାନେ ମେଡିକାଲ ଯିବା କଥା ପୁରା ଭୁଲିଯିବେ। ସରି ସରି, ମୁଁ ଆଉ କିଛି ଅଲଗା ଚିନ୍ତା କରୁଛି। ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ମୁଁ ଜାଣିଛି ତମେ ଟେନସନରେ କିଛି ବି ଖାଇନଥିବ। ଦେଖ, କିଛି ବି ବାହାନା ନ କରିକି ଏବେ ଚୁପଚାପ ଖାଅ। ଆଉ ହଁ, ମୋ ଠାରୁ ଦୂରେଇ ରହିବା ପାଇଁ ତମେ ଜମା ଚେଷ୍ଟା ବି କରିବନି, ନହେଲେ ତମ ହାତକୁ ମୋ ହାତ ସହିତ ବାନ୍ଧିଦେବି, ବୁଝିପାରିଲ?
ବିବେକ ବାବୁ, ସେତିକି ଥାଉ।
ଆଚ୍ଛା ହଉ ଠିକ୍ ଅଛି, ତମେ ସେଥିପାଇଁ କିଛି ମନ ଦୁଃଖ କରନି। ମୁଁ ଜଣେ ଭଲ ଡକ୍ଟରଙ୍କ ସହିତ କଥା ହେଇଛି, ଆମେ କାଲି ହିଁ ଡକ୍ଟରଙ୍କ ପାଖକୁ ଯିବା, ଓକେ?
ଡକ୍ଟରଙ୍କ ପାଖକୁ ଗଲେ ବିବେକ ବାବୁ ସବୁ ସତ ଜାଣିଯିବେ ଯେ ମୁଁ ମା ହେଇପାରିବି, କାହିଁକି ନା ଆମେ କୌଣସି ଟେଷ୍ଟ କରିନୁ। ନାଇଁ ବିବେକ ବାବୁ, ଡକ୍ଟରଙ୍କ ପାଖକୁ ଯିବା କିଛି ଦରକାର ନାହିଁ। ମୁଁ ଆଉ ଥରେ ସେସବୁ କଥା ଶୁଣିବାକୁ ଚାହୁଁନି।
ଆରେ ସୁନୟନା, ଯଦି ଥରେ ଟେଷ୍ଟ କଲା ପରେ ଡକ୍ଟର କହୁଛନ୍ତି, ତମର ଯଦି ସନ୍ଦେହ ହେଉଛି, ତାହେଲେ ଆଉ ଥରେ ଟେଷ୍ଟ କରେଇଦେବା। ଆଉ ଦେଖ ସୁନୟନା, ଏ ଟେନସନ୍ କେବଳ ତମର ନୁହଁ, ମୋର ବି।
ଟେନସନ୍ ତ ମୋର। ମୁଁ ବିବେକକୁ କେବେ ବି ସତ ଜାଣିବାକୁ ଦେବିନି।
ପ୍ରିୟା, ଆରେ ଜଲ୍ଦି ବ୍ରେକଫାଷ୍ଟ ଆଣ, ଭୋକ ଲାଗିଲାଣି।
ନଉଛି ନଉଛି, ନିଅ। ବିକାଶ, ଆଜି ତମେ ହେଲ୍ଦି ବ୍ରେକଫାଷ୍ଟ କର, କାହିଁକି ନା ଦିନକୁ ଦିନ ତମ ଓଜନ ବଢିବାରେ ଲାଗିଛି।
ଆରେ ବାह, ଏତେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ, ୟାକୁ ଦେଖି ମୋ ଭୋକ ମରିଗଲା। ଯାଅ, ଯାଇକି କିଛି ଭଲ ଖାଇବା ନେଇକି ଆସ।
ବିକାଶ ଭାଇ, ଆଜି ଅଫିସରେ ଦୁଇଟା ମିଟିଂ ଅଛି, ତମେ ଟିକେ ଆଟେଣ୍ଡ କରିଦେବ। ମୁଁ ସବୁ ପଏଣ୍ଟସ୍ ତମକୁ ଅଲରେଡ଼ି ମେଲ୍ କରିଦେଇଛି।
ଠିକ୍ ଅଛି,
ମୁଁ ସୁନୟନାକୁ ନେଇକି ଟିକେ ବାହାରକୁ ଯାଉଛି।
ଓକେ। ତୁ ଅଫିସ ମିଟିଂ ପାଇଁ ବିଲକୁଲ ଟେନସନ୍ ନେନି, ବାକି ମୁଁ ସବୁ ସମ୍ଭାଳି ଦେବି। ଦେ ସେ ଫାଇଲ୍ ଦେ।
ସୁନୟନା, ଆରେ ଜଲ୍ଦି ରେଡ଼ି ହେଇକି ଆସ, ମୁଁ ଗାଡ଼ି ବାହାର କରୁଛି।
ପ୍ରିୟା, ଏ ଫାଇଲକୁ ସମ୍ଭାଳିକି ରଖ, ମୁଁ ବାହାରୁ ଯାଇକି ଗରମା ଗରମ ସିଙ୍ଗଡ଼ା ନେଇକି ଆସୁଛି।
ଯାଅ। କଥା କ'ଣ ସୁନୟନା, ଆଜି ଦିଅର ବାବୁଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଉଛୁ? ମୁଁ ଦେଖୁଛି ତମ ଦି ଜଣଙ୍କ ବାହାଘର ଏତେ ବର୍ଷ ବିତିଗଲାଣି, ହେଲେ ହନିମୁନ୍ ସରୁନି।
ଆଚ୍ଛା ହଉ ଠିକ୍ ଅଛି, ତମେ ସେଥିପାଇଁ କିଛି ମନ ଦୁଃଖ କରନି। ମୁଁ ଜଣେ ଭଲ ଡକ୍ଟରଙ୍କ ସହିତ କଥା ହେଇଛି, ଆମେ କାଲି ହିଁ ଡକ୍ଟରଙ୍କ ପାଖକୁ ଯିବା, ଓକେ?
ପ୍ରିୟା, ମୁଁ ତତେ ଯୋଉ କାମ ଦେଇଛି ତୁ ଯାଇକି ସେଇ କାମ କର। ତତେ କିଚେନକୁ ଆସିବାକୁ କିଏ କହିଲା? ଯାଇକି ମୋ ରୁମ୍ ସଫା କର। ସୁନୟନା, ଏଠିକି ଆସ।
ଆଜ୍ଞା ମମି।
ତୁ ବିବେକ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ଯାଉଛୁ, ଏକଥା ମତେ ଜଣେଇନୁ କାହିଁକି?
ନାଇଁ ମମି, ମୁଁ କାଲି ରାତିରେ ଆପଣଙ୍କୁ ଜଣେଇବା ପାଇଁ ଯାଇଥିଲି, ହେଲେ ଆପଣ ଶୋଇପଡ଼ିଥିଲେ।
ତତେ ବିବେକ କହିଲା ଆଉ ତୁ ତା ସହିତ ଯିବା ପାଇଁ ରାଜି ହେଇଗଲୁ?
ନାଇଁ ମମି, ମୁଁ ତାଙ୍କୁ ବହୁତ ଥର ମନା କରିଛି, ହେଲେ ସେ ମୋ କଥା ଜମାରୁ ବି ଶୁଣିଲେନି। ସେ ଏକା ଜିଦ୍ ଧରିଛନ୍ତି ଆଉ ଥରେ ଚେକଅପ୍ କରିବା ପାଇଁ।
ତୁ କୋଉ କାମକୁ ନୁହେଁ ସୁନୟନା।
ମତେ କ୍ଷମା କରିଦେବୁ ସୁନୟନା, ମୁଁ ବେଳେବେଳେ ତୋ ଉପରେ ବହୁତ ରାଗି ଯାଉଛି। ହେଲେ ମୁଁ କ'ଣ କରିବି ସୁନୟନା, ମୋର ବାବାଙ୍କ କଥା ବାରମ୍ବାର ମନେ ପଡ଼ିଯାଉଛି। ସତ କହିବାକୁ ଗଲେ ବିବେକର ସୁରକ୍ଷା ଛଡ଼ା ମୋ ମନକୁ ଆଉ କିଛି ଆସୁନି। ମୁଁ କେବଳ ବିବେକ ପାଇଁ ଚିନ୍ତାରେ ରହୁଛି। ମତେ କ୍ଷମା କରିଦେବୁ ମା, ମତେ କ୍ଷମା କରିଦେବୁ।
ମମି, ଆପଣ କହୁଛନ୍ତି। ଆପଣ ଯାହା ଚାହୁଁଛନ୍ତି ମୁଁ ବି ସେଇଆ ଚାହୁଁଛି। ବିବେକ ବାବୁ ସବୁବେଳେ ଖୁସିରେ ରୁହନ୍ତୁ। ହେଲେ ମୁଁ ବିବେକ ବାବୁଙ୍କୁ ମିଛ କହିପାରିବିନି ମମି।
କିଛି କଥା ନାହିଁ ମା, ତୁ ବାସ୍ ମୋ ହଁରେ ହଁ ମାରିବୁ, ମାରିବୁ ନା?
ଆରେ ବାह, ଇଏ ତ ପୁରା ଫଟୋ ଉଠେଇଲା ଭଳିଆ ମୋମେଣ୍ଟ। ଶାଶୁ ବୋହୂଙ୍କ ଭଲ ପାଇବା ଦେଖିକି ସତରେ ମୋ ଆଖିରୁ ପୁରା ଲୁହ ଆସିଯାଉଛି।
ଦେଖ ସୁନୟନା, ସେ ଆମକୁ କେମିତି ଥଟ୍ଟା କରୁଛି, ୟାକୁ ଖାଲି ମାଡ଼ ଦରକାର।
ଆଚ୍ଛା, ମୁଁ ଜାଣିପାରେ କି ତମେ ଶାଶୁ ବୋହୂଙ୍କ ଭିତରେ କଣ ସବୁ କଥାବାର୍ତ୍ତା ଚାଲିଥିଲା?
ମୁଁ ବା ସୁନୟନାକୁ କହୁଥିଲି, ନଦୀ ପାଖ ଶିବ ମନ୍ଦିରରେ ମୁଁ ତମ ଦି ଜଣଙ୍କ ପାଇଁ ପୂଜା ରଖିଛି, ଶୀଘ୍ର ବାହାରିଲେ ଆମେ ସାଙ୍ଗ ହେଇକି ଯିବା।
ସୁନୟନା, ତମେ ମମିଙ୍କୁ କହିନ କି? ସରି ମମି, ସୁନୟନା ତମ ସହିତ ନୁହଁ, ସେ ମୋ ସହିତ ଯିବେ। ମୁଁ ତାଙ୍କୁ ଏବେ ଗୋଟେ ବଡ଼ ଗାଇନୋକୋଲୋଜିଷ୍ଟ ଡକ୍ଟରଙ୍କ ପାଖକୁ ନେଇକି ଯିବି।
ତା ମାନେ ତୁ କହିବାକୁ ଚାହୁଁଛୁ ସୁନୟନାର ଟେଷ୍ଟ ମୁଁ କୋଉ ମାମୁଲି ଡକ୍ଟର ପାଖରେ କରେଇଛି?
ଆରେ ନାଇଁ ମମି, ମୁଁ ସେ କଥା କହୁନି। ଏବେ ମୁଁ ଯୋଉ ଡକ୍ଟରଙ୍କ ପାଖକୁ ତାଙ୍କୁ ନେଇକି ଯିବି ସେ ବହୁତ ଭଲ ଡକ୍ଟର, ସେ ଲଣ୍ଡନରେ ପ୍ରାକ୍ଟିସ୍ କରୁଛନ୍ତି। ସେ ଇଣ୍ଡିଆକୁ କିଛି ଦିନ ପାଇଁ ଆସିଛନ୍ତି ମମି, ଆଉ ସେ ଆଜି ଆମ ରାମପୁର ସହରରେ ପେସେଣ୍ଟ ଦେଖୁଛନ୍ତି। ଆଉ ଆମକୁ 11ଟା ବେଳେ ଆପଏଣ୍ଟମେଣ୍ଟ ମିଳିଛି। ମୁଁ ଜମା ବି ଏ ଚାନ୍ସକୁ ମିସ୍ କରିବାକୁ ଚାହୁଁନି ମମି।
ହେଲେ ବିବେକ, ମୁଁ ଯୋଉ ପୂଜା ରଖିଛି ସେ ପୂଜା କେମିତି ହବ? ତା ଛଡ଼ା ସେ ପୂଜା କରିବା ଦ୍ୱାରା ଶିବ ଭଗବାନଙ୍କ ଆଶୀର୍ବାଦ ସହିତ ମାତୃତ୍ୱ ଖୁସି ମିଳିଥାଏ।
ହଁ ବିବେକ ବାବୁ, ମମି ଠିକ୍ କହୁଛନ୍ତି। ମୁଁ ମମିଙ୍କ ସହିତ ପୂଜା ପାଇଁ ଯାଉଛି।
ଆରେ ସୁନୟନା, ତମେ ବି ନା। ମମି, ପୂଜା ଆଜି ହେଇନି, କାଲି ହବ। ହେଲେ ଏ ଡକ୍ଟର ଆଉ କାଲିକି ମିଳିବେନି।
ହେଲେ
ନାଇଁ ମମି, ଡକ୍ଟରଙ୍କ ପାଖକୁ ଗଲେ ହିଁ ଜଣା ପଡ଼ିବ ପ୍ରୋବ୍ଲେମ କ'ଣ ଅଛି। ପୂଜା କଲେ କ'ଣ ପ୍ରୋବ୍ଲେମ ଜଣା ପଡ଼ିବ? ନାଇଁ ନା।
ବିବେକ।
ସରି ମମି, ମୁଁ ଆପଏଣ୍ଟମେଣ୍ଟ କ୍ୟାନସଲ କରିପାରିବିନି। ସୁନୟନା ମୋ ସହିତ ଏବେ ହସ୍ପିଟାଲ ଯିବେ ମାନେ ଯିବେ। ତମେ ଆଉ କେବେ ପୂଜା କଲେ ମୋର କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ ନାହିଁ। Please mummy, try to understand. ସୁନୟନା ଆସ।
ବିବେକ, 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 ମୋ କଥା ଶୁଣ ବିବେକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।